ସକାଳର ବ୍ରେକଫାଷ୍ଟ ପରେ ଟିକେ ରେଷ୍ଟ ନେଇ ବାହାରି ଯାଇଥିଲୁ ଆମେ ଆଜି ଅଙ୍କିତା ମିସ୍ଙ୍କ ଘରକୁ। ଅଙ୍କିତା ମିସ୍ଙ୍କ ଘରେ ଥିଲା ଆଜି ଗୋଟେ ଗେଟ୍ ଟୁଗେଦର୍। ଅଙ୍କିତା ମିସ୍ ଆଜି ଆମ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଆଉ ନିଜ ହାତ ରନ୍ଧା ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ ଆମକୁ ଖୁଆଇଥିଲେ। ସବୁ ବଢ଼ା ବଢ଼ି ଚାଲିଛି, ସମସ୍ତେ ନିଜ ନିଜର ଥାଳି ଧରି ବସିଯାଇଛନ୍ତି। ତାପରେ ଆମେ ସମସ୍ତେ ଲଞ୍ଚ, ତାପରେ ଆମେ ମାନେ କ'ଣ କଲୁ ନା, ଶାନ୍ତିରେ ଖାଇ ଖୁଇ ଦେଇ ଆସି ମାଙ୍କଡ଼ାମିରେ ଲାଗି ପଡ଼ିଲୁ। ତାପରେ ସମସ୍ତଙ୍କୁ ମୁଁ ଏଠି କନ୍ଦିଆ ଫିଲ୍ଟର ପକେଇ କନ୍ଦା କଟା କରେଇଲି। ଆଉ ତ କିଛି କାମଧନ୍ଦା ନଥିଲା, ବସିକି ସ୍ୱୟଂଶ୍ରୀ ମିସ୍ଙ୍କ ଲୁହ ପୋଛିଲି। ଶ୍ୱେତା ମିସ୍କୁ କହିଲି କ'ଣ ଗୋଟେ ହାତ ହଲେଇ କଥାବାର୍ତ୍ତା କରନ୍ତୁ, ସେ ତାଙ୍କର ଗପିଲେ, ସରିଲା। ଆଉ ଏଠି ମୁଁ ମୋର ମୋ କାମ ଚଲେଇଲି। ଆଉ ତାପରେ ଆମର ମେନ୍ ଦୁଃଖୀ ଲୋକ, ଯିଏକି ଆମର ଷ୍ଟାର୍ ଅଫ୍ the show, ସିଏ ହେଉଛନ୍ତି ଅଙ୍କିତା। ସାଙ୍ଗମାନେ ପାଖରେ ଥିଲେ ସମୟଟା କେମିତି ବିତିଯାଏ ଆଦୌ ଜଣାପଡ଼େ ନା, ଆଉ ଠିକ୍ ଅଛି ସେମିତି ହିଁ ହେଇଥିଲା ଆମମାନଙ୍କ ସହିତ। ଡିନରରେ ଆଜି ମା ବନେଇଥିଲା ମଟନ୍ ଆଉ ତା ସହିତ ଭାତ। ଏସବୁ ଯାକ ଖାଇ ପିଇ ଦେଇ ଶାନ୍ତିରେ ଯାଇ ଶୋଇପଡ଼ିଲି।